Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ A to Z verb ଏବଂ ସେମାନଙ୍କର ମିନିଂ ବିଷୟରେ ଜାଣିବା। ଯେଉଁ ସବୁ ୱାର୍ଡ଼ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଡିସ୍କସ୍ କରିବା, ସେ କୌଣସି ସାଧାରଣ ୱାର୍ଡ଼ସ୍ ନୁହନ୍ତି। ତାକୁ ଆମେ ଇଂରାଜୀ କାମରେ ଭର୍ବ ବୋଲି କହିଥାଉ, ଓଡ଼ିଆରେ ଆମେ ତାକୁ କ୍ରିୟା ବୋଲି ସମ୍ବୋଧନ କରୁ। ସେଇ ସବୁ ବିଷୟରେ ଆମେ ଆଜି ଏହି ଭିଡ଼ିଓ ଡିସ୍କସ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। A to Z word, A to Z ଯେତେ ଭର୍ବ ଅଛି, ସେଇ ଭର୍ବ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଆସ୍କ। ଆସ୍କ ମାନେ ହେଉଛି ପଚାରିବା। ଆସ୍କର ଅର୍ଥ ହେଉଛି ପଚାରିବା। ନେକ୍ସଟ ହେଉଛି ଆଡ଼ମାୟାର। ଆଡ଼ମାୟାର ମାନେ ହେଉଛି ପ୍ରଶଂସା କରିବା। ଆଡ଼ମାୟାର ଅର୍ଥ ହେଉଛି ପ୍ରଶଂସା କରିବା। ଆଲାଉ। ଆଲାଉ ମାନେ ହେଉଛି ଅନୁମତି ଦେବା। ଆଲାଉର ଅର୍ଥ ହେଉଛି ଅନୁମତି ଦେବା। ଆପିୟର। ଆପିୟର ମାନେ ହେଉଛି ଦେଖାଯିବା ବା ପ୍ରକଟ ହେବା ବା ଦୃଶ୍ୟ ହେବା। ଆପିୟର ଅର୍ଥ ହେଉଛି ଦେଖାଯିବା। ଆରାଇଭ୍। ଆରାଇଭ୍ ମାନେ ହେଉଛି ପହଞ୍ଚିବା। ଆରାଇଭ୍ର ଅର୍ଥ ହେଉଛି ପହଞ୍ଚିବା। ଏୱେକ୍। ଏୱେକ୍ ମାନେ ହେଉଛି ଜାଗ୍ରତ ହେବା, ଉଠିବା। ଏୱେକ୍ର ଅର୍ଥ ହେଉଛି ଜାଗ୍ରତ ହେବା ବା ଉଠିବା। କଲ୍। କଲ୍ ମାନେ ହେଉଛି ଡାକିବା। କଲ୍ର ଅର୍ଥ ହେଉଛି ଡାକିବା। Can. Can ମାନେ ହେଉଛି ପାରିବା। କ୍ୟାନ୍ର ଅର୍ଥ ହେଉଛି ପାରିବା, ସମର୍ଥ ହେବା। କେୟାର। କେୟାର ମାନେ ହେଉଛି ଯତ୍ନ ନେବା। କେୟାର ଅର୍ଥ ହେଉଛି ଯତ୍ନ ନେବା। କ୍ୟାରି। କ୍ୟାରି ମାନେ ହେଉଛି ବୋହିବା। କ୍ୟାରିର ଅର୍ଥ ହେଉଛି ବୋହିବା ବା ଉଠାଇବା। କ୍ୟାଚ୍। କ୍ୟାଚ୍ ମାନେ ହେଉଛି ଧରିବା। କ୍ୟାଚ୍ର ଅର୍ଥ ହେଉଛି ଧରିବା। ଚିଟ୍। ଚିଟ୍ ମାନେ ହେଉଛି ଧୋକା ଦେବା। ଚିଟ୍ର ଅର୍ଥ ହେଉଛି ଧୋକା ଦେବା। ଚୁଜ୍। ଚୁଜ୍ ମାନେ ହେଉଛି ବାଛିବା। ଚୁଜ୍ର ଅର୍ଥ ହେଉଛି ବାଛିବା। କ୍ଲିନ୍। କ୍ଲିନ୍ ମାନେ ହେଉଛି ପରିଷ୍କାର କରିବା ବା ସଫା କରିବା। କ୍ଲିନ୍ର ଅର୍ଥ ହେଉଛି ପରିଷ୍କାର କରିବା ବା ସଫା କରିଦେବା। କମ୍। କମ୍ ମାନେ ହେଉଛି ଆସିବା। କମ୍ର ଅର୍ଥ ହେଉଛି ଆସିବା। କମ୍ପ୍ଲିଟ୍। କମ୍ପ୍ଲିଟ୍ ମାନେ ହେଉଛି ସମ୍ପୂର୍ଣ୍ଣ କରିବା। କମ୍ପ୍ଲିଟ୍ର ଅର୍ଥ ହେଉଛି ସମ୍ପୂର୍ଣ୍ଣ କରିବା। କୁକ୍। କୁକ୍ ମାନେ ହେଉଛି ରୋଷେଇ କରିବା। କୁକ୍ର ଅର୍ଥ ହେଉଛି ରୋଷେଇ କରିବା। ନେକ୍ସଟ ହେଉଛି କଷ୍ଟ। କଷ୍ଟର ହେଉଛି ମୂଲ୍ୟ ବା ଦାମ। କଷ୍ଟର ଅର୍ଥ ହେଉଛି ମୂଲ୍ୟ। କାଉଣ୍ଟ। କାଉଣ୍ଟ ମାନେ ହେଉଛି ଗଣିବା। କାଉଣ୍ଟର ଅର୍ଥ ହେଉଛି ଗଣିବା। କ୍ରସ୍। କ୍ରସ୍ର ଅର୍ଥ ହେଉଛି ପାର କରିବା। ଏପଟ ସେପଟ ପାର କରିବାକୁ ଆମେ କ୍ରସ୍ ବୋଲି କହିଥାଉ। କ୍ରାଏ। କ୍ରାଏ ମାନେ ହେଉଛି କାନ୍ଦିବା। କ୍ରାଏର ଅର୍ଥ ହେଉଛି କାନ୍ଦିବା। କଟ୍। କଟ୍ ମାନେ ହେଉଛି କାଟିବା। କଟ୍ର ଅର୍ଥ ହେଉଛି କାଟିବା। ଡିସିଭ୍। ଡିସିଭ୍ ହେଉଛି ଧୋକା ଦେବା। ଡିସିଭ୍ର ଅର୍ଥ ହେଉଛି ଧୋକା ଦେବା। ଡେକୋରେଟ୍। ଡେକୋରେଟ୍ର ଅର୍ଥ ହେଉଛି ସଜାଇବା। ଡେକୋରେଟ୍ର ମାନେ ହେଉଛି ସଜାଇବା। ନେକ୍ସଟ ହେଉଛି ଡାଏ। ଡାଏ ହେଉଛି ମରିବା। ଡାଏର ଅର୍ଥ ହେଉଛି ମରିବା। ଡିଭାଇଡ୍। ଡିଭାଇଡ୍ ହେଉଛି ଭାଗ କରିବା। ଡିଭାଇଡ୍ର ଅର୍ଥ ହେଉଛି ଭାଗ କରିବା। ଡୁ। ଡୁ ମାନେ ହେଉଛି କରିବା। ଡୁର ଅର୍ଥ ହେଉଛି କରିବା। ନେକ୍ସଟ ହେଉଛି ଡ୍ରିମ୍। ଡ୍ରିମ୍ର ଅର୍ଥ ହେଉଛି ସ୍ୱପ୍ନ ଦେଖିବା। ଡ୍ରିମ୍ ମାନେ ହେଉଛି ସ୍ୱପ୍ନ ଦେଖିବା। ନେକ୍ସଟ ହେଉଛି ଡ୍ରିଙ୍କ। ଡ୍ରିଙ୍କ ମାନେ ହେଉଛି ପିଇବା। ଡ୍ରିଙ୍କର ଅର୍ଥ ହେଉଛି ପିଇବା। ଡ୍ରାଇଭ୍। ଡ୍ରାଇଭ୍ ମାନେ ହେଉଛି ଚଲାଇବା। ଡ୍ରାଇଭ୍ର ଅର୍ଥ ହେଉଛି ଚଲାଇବା। ଡ୍ରାଏ। ଡ୍ରାଏ ହେଉଛି ଶୁଖିବା ବା ଶୁଖିଲା। ଡ୍ରାଏର ଅର୍ଥ ହେଉଛି ଶୁଖିଲା। ଅର୍ନ। ଅର୍ନ ମାନେ ହେଉଛି ରୋଜଗାର କରିବା। ଅର୍ନ ମାନେ ହେଉଛି ରୋଜଗାର କରିବା। ଇଟ୍। ଇଟ୍ ହେଉଛି ଖାଇବା। ଇଟ୍ର ଅର୍ଥ ହେଉଛି ଖାଇବା। ନେକ୍ସଟ ହେଉଛି ଏନ୍ଜୟ। ଏନ୍ଜୟ ମାନେ ହେଉଛି ଉପଭୋଗ କରିବା ବା ଆନନ୍ଦ ନେବା। ଏକ୍ସାଇଟ୍। ଏକ୍ସାଇଟ୍ ମାନେ ହେଉଛି ଉତ୍ତେଜିତ ହେବା। ଏକ୍ସାଇଟ୍ର ଅର୍ଥ ହେଉଛି ଉତ୍ତେଜିତ ହେବା। ନେକ୍ସଟ ହେଉଛି ଏକ୍ସକ୍ୟୁଜ୍। ଏକ୍ସକ୍ୟୁଜ୍ ମାନେ ହେଉଛି କ୍ଷମା କରିଦେବା ବା କ୍ଷମା କରିବା। ଏକ୍ସକ୍ୟୁଜ୍ ମି, କ୍ଷମା କରିବେ ମୋତେ। ଫଲ୍। ଫଲ୍ ମାନେ ହେଉଛି ପଡ଼ିଯିବା ବା ପଡ଼ିଗଲା। ଫଲ୍ ମାନେ ପଡ଼ିଯିବା। ଫିଅର୍। ଫିଅର୍ ମାନେ ହେଉଛି ଡରିବା। ଫିଅର୍ ଅର୍ଥ ହେଉଛି ଡରିବା। ନେକ୍ସଟ ହେଉଛି ଫିଲ୍। ଫିଲ୍ ହେଉଛି ଅନୁଭବ କରିବା। ଫିଲ୍ର ଅର୍ଥ ହେଉଛି ଅନୁଭବ କରିବା। ନେକ୍ସଟ ହେଉଛି ଫାଇଣ୍ଡ। ଫାଇଣ୍ଡ ମାନେ ହେଉଛି ପାଇବା। ଫାଇଣ୍ଡର ଅର୍ଥ ହେଉଛି ପାଇବା। ଫାଇଟ୍। ଫାଇଟ୍ ମାନେ ହେଉଛି ଲଢ଼ିବା। ଫାଇଟ୍ ହେଉଛି ଲଢ଼ିବା। ନେକ୍ସଟ ହେଉଛି ଫିନିଶ୍। ଫିନିଶ୍ ମାନେ ହେଉଛି ଶେଷ କରିଦେବା। ଫିନିଶ୍ ମାନେ ହେଉଛି ଶେଷ କରିବା। ଫରଗେଟ୍। ଫରଗେଟ୍ ମାନେ ଭୁଲିଯିବା। ଫରଗେଟ୍ର ଅର୍ଥ ହେଉଛି ଭୁଲିଯିବା। ଫରଗିଭ୍। ଫରଗିଭ୍ ମାନେ ହେଉଛି କ୍ଷମା କରିବା। ଫରଗିଭ୍ର ଅର୍ଥ ହେଉଛି କ୍ଷମା କରିବା। ନେକ୍ସଟ ହେଉଛି ଗେଟ୍। ଗେଟ୍ ମାନେ ହେଉଛି ପାଇବା। ଗେଟ୍ର ହେଉଛି ପାଇବା। ଗିଭ୍। ଗିଭ୍ ମାନେ ହେଉଛି ଦେବା। ଗିଭ୍ର ଅର୍ଥ ହେଉଛି ଦେବା। ଗୋ। ଗୋ ମାନେ ହେଉଛି ଯିବା। ଗୋର ଅର୍ଥ ହେଉଛି ଯିବା। ଗ୍ରୋ। ଗ୍ରୋ ମାନେ ହେଉଛି ବିକଶିତ ହେବା ବା ବଢ଼ିବା। ଗ୍ରୋର ଅର୍ଥ ହେଉଛି ବିକଶିତ ହେବା ବା ବଢ଼ିବା। ନେକ୍ସଟ ହେଉଛି ଗାଇଡ଼। ଗାଇଡ଼ ମାନେ ହେଉଛି ମାର୍ଗଦର୍ଶନ କରିବା ବା ପଥ ପ୍ରଦର୍ଶନ କରିବା। ଗାଇଡ଼ ମାର୍ଗଦର୍ଶନ କରିବା ବା ପଥ ପ୍ରଦର୍ଶନ କରିବା। ହ୍ୟାଙ୍ଗ। ହ୍ୟାଙ୍ଗ ମାନେ ହେଉଛି ଝୁଲାଇବା ବା ଟାଙ୍ଗିବା। ହ୍ୟାଙ୍ଗର ଅର୍ଥ ହେଉଛି ଝୁଲାଇବା ବା ଟାଙ୍ଗିବା।
ନେକ୍ସଟ ହେଉଛି ହାଜ୍ ଆଉ have. Has ଆଉ have ଦୁଇ ଜଣଙ୍କର ମାନେ ହେଉଛି ଅଛି, ଯାହାର ୟୁଜ୍ ଅଲଗା ଅଲଗା ଜାଗାରେ ହୁଏ, ଯାହାକୁ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବି। ହେଟ୍। ହେଟ୍ ମାନେ ହେଉଛି ଘୃଣା କରିବା। ହେଟ୍ର ଅର୍ଥ ହେଉଛି ଘୃଣା କରିବା। ନେକ୍ସଟ ହେଉଛି here. Here ମାନେ ହେଉଛି ଶୁଣିବା। Here ହେଉଛି ଶୁଣିବା। ନେକ୍ସଟ ହେଉଛି ହେଲ୍ପ। ହେଲ୍ପ ମାନେ ହେଉଛି ସାହାଯ୍ୟ କରିବା। ହେଲ୍ପର ଅର୍ଥ ହେଉଛି ସାହାଯ୍ୟ କରିବା। ହାଇଡ୍। ହାଇଡ୍ ମାନେ ହେଉଛି ଲୁଚାଇବା। ହାଇଡ୍ର ଅର୍ଥ ହେଉଛି ଲୁଚାଇବା। ନେକ୍ସଟ ହେଉଛି ହୋଲ୍ଡ। ହୋଲ୍ଡର ମାନେ ହେଉଛି ଜୋରରେ ଧରିବା, କଷିକିରି ଜୋରରେ ଧରିବାକୁ ହୋଲ୍ଡ ଆମେ କହିଥାଉ। ହୋଲ୍ଡ ମାନେ ହେଉଛି ଧରିବା ବି ହେବ। ହର୍ଟ। ହର୍ଟ ମାନେ ହେଉଛି ଆଘାତ ଦେବା। ହର୍ଟ ମାନେ ହେଉଛି ଆଘାତ ଲାଗିବା ବା ଆଘାତ ଦେବା। ଇମାଜିନ୍। ଇମାଜିନ୍ ମାନେ ହେଉଛି କଳ୍ପନା କରିବା। ଇମାଜିନ୍ର ଅର୍ଥ ହେଉଛି କଳ୍ପନା କରିବା। ଇନଫର୍ମ। ଇନଫର୍ମ ମାନେ ହେଉଛି ସୂଚନା ଦେବା। ଇନଫର୍ମ ମାନେ ହେଉଛି ସୂଚନା ଦେବା। ଇନସଲ୍ଟ। ଇନସଲ୍ଟ ମାନେ ହେଉଛି ଅପମାନ କରିବା ବା ଅପମାନ ଦେବା। ଇନସଲ୍ଟ, ଅପମାନ କରିବା। ଇଗ୍ନୋର। ଇଗ୍ନୋର ମାନେ ହେଉଛି ଉପେକ୍ଷା କରିବା। ଇଗ୍ନୋରର ଅର୍ଥ ହେଉଛି ଉପେକ୍ଷା କରିବା। ନେକ୍ସଟ ହେଉଛି ଜଏନ୍। ଜଏନ୍ ମାନେ ହେଉଛି ଯୋଗ ଦେବା। ଜଏନ୍ର ଅର୍ଥ ହେଉଛି ଯୋଗ ଦେବା। ନେକ୍ସଟ ହେଉଛି ଜମ୍ପ। ଜମ୍ପ ମାନେ ହେଉଛି ଡେଇଁବା। ଜମ୍ପର ଅର୍ଥ ହେଉଛି ଡେଇଁବା। କିପ୍। କିପ୍ ମାନେ ହେଉଛି ରଖିବା। କିପ୍ର ଅର୍ଥ ହେଉଛି ରଖିବା। ନେକ୍ସଟ ହେଉଛି ନକ୍। ନକ୍ ମାନେ ଠକ୍ ଠକ୍ କରିବା। କବାଟ ଯେଉଁ ଠକ୍ ଠକ୍ କରନ୍ତି, ନକ୍, ଠକ୍ ଠକ୍ କରିବା। ନେକ୍ସଟ ହେଉଛି ନୋ। ନୋ ମାନେ ହେଉଛି ଜାଣିବା। KNOW, know, NO no ନୁହେଁ, KNOW, know। Know ମାନେ ହେଉଛି ଜାଣିବା। ଲିଭ୍। ଲିଭ୍ ମାନେ ହେଉଛି ଛାଡ଼ି ଚାଲିଯିବା ବା ଛାଡ଼ିଦେବା। ଲିଭ୍ ମାନେ ହେଉଛି ଛାଡ଼ିଦେବା। ଲାଇଭ୍। ଲାଇଭ୍ ମାନେ ହେଉଛି ଜୀବନ୍ତ। ସ୍ପେଲିଂର ଟିକେ ଡିଫରେନ୍ସ ଅଛି। ଲାଇଫ୍ ମାନେ ହେଉଛି ଜୀବନ୍ତ। ଲର୍ନ। ଲର୍ନ ମାନେ ହେଉଛି ଶିଖିବା। ଲର୍ନର ଅର୍ଥ ହେଉଛି ଶିଖିବା। ଲାଏ। ଲାଏ ମାନେ ହେଉଛି ମିଛ କହିବା। ଲାଏର ଅର୍ଥ ହେଉଛି ମିଛ କହିବା। ଲୁକ୍। ଲୁକ୍ ମାନେ ହେଉଛି ଦେଖିବା ବା ଦୃଷ୍ଟିପାତ କରିବା। ଲୁକ୍ ମାନେ ଦେଖିବା ବା ଦୃଷ୍ଟିପାତ କରିବା। ନେକ୍ସଟ ହେଉଛି ଲସ୍। ଲସ୍ ମାନେ ହଜେଇ ଦେବା। ଲସ୍ର ଅର୍ଥ ହେଉଛି ହଜେଇ ଦେବା। ନେକ୍ସଟ ହେଉଛି ମେକ୍। ମେକ୍ ମାନେ ତିଆରି କରିବା। ମେକ୍ର ଅର୍ଥ ହେଉଛି ତିଆରି କରିବା। ନେକ୍ସଟ ହେଉଛି ମ୍ୟାରି। ମ୍ୟାରି ମାନେ ହେଉଛି ବାହା ହେବା। ମ୍ୟାରି ମାନେ ହେଉଛି ବାହା ହେବା। ନେକ୍ସଟ ହେଉଛି ମିନ୍। ମିନ୍ ମାନେ ହେଉଛି ଅର୍ଥ। Mean, what do you mean? Mean ମାନେ ହେଉଛି ଅର୍ଥ। ମିଟ୍। ମିଟ୍ ମାନେ ଦେଖା କରିବା। ମିଟ୍ର ଅର୍ଥ ହେଉଛି ଦେଖା କରିବା। ମିଷ୍ଟେକ୍। ମିଷ୍ଟେକ୍ ମାନେ ହେଉଛି ଭୁଲ କରିବା। ମିଷ୍ଟେକ୍। ମିଷ୍ଟେକ୍ ମାନେ ହେଉଛି ଭୁଲ କରିବା। ମିକ୍ସ। ମିକ୍ସ ମାନେ ହେଉଛି ମିଶାଇବା, ମିଶ୍ରଣ କରିବା ବା ମିଶାଇବା, ମିକ୍ସ। ମୁଭ୍। ମୁଭ୍ ମାନେ ହେଉଛି ଗତି କରିବା ବା ହଲେଇବା, ହଲିବା। ମୁଭ୍। ମୁଭ୍ ମାନେ ଗତି କରିବା ବା ହଲିବା। ନୋଟିସ୍। ନୋଟିସ୍ ମାନେ ହେଉଛି ଧ୍ୟାନ ଦେବା। ନୋଟିସ୍ର ଅର୍ଥ ହେଉଛି ଧ୍ୟାନ ଦେବା। ଅଫେଣ୍ଡ। ଅଫେଣ୍ଡ ମାନେ ଅପମାନ କରିବା। ଅଫେଣ୍ଡ ମାନେ ଅପମାନ କରିବା। ଅଫେଣ୍ଡ। ଅର୍ଡ଼ର। ଅର୍ଡ଼ର ମାନେ ଆଦେଶ ଦେବା। ଅର୍ଡ଼ରର ଅର୍ଥ ହେଉଛି ଆଦେଶ ଦେବା। ନେକ୍ସଟ ହେଉଛି ପ୍ଲେ। ପ୍ଲେ ମାନେ ହେଉଛି ଖେଳିବା। ପ୍ଲେର ଅର୍ଥ ହେଉଛି ଖେଳିବା। ପ୍ଲିଜ୍। ପ୍ଲିଜ୍ ମାନେ ଦୟାକରି, କୃପା କରି। ପ୍ଲିଜ୍ ମାନେ ହେଉଛି ଦୟାକରି ବା କୃପା କରି। ନେକ୍ସଟ ହେଉଛି ପୋଷ୍ଟପୋନ୍। ପୋଷ୍ଟପୋନ୍ ମାନେ ସ୍ଥଗିତ ରଖିବା। ପୋଷ୍ଟପୋନ୍ର ଅର୍ଥ ହେଉଛି ସ୍ଥଗିତ ରଖିବା। ପ୍ରାକ୍ଟିସ୍। ପ୍ରାକ୍ଟିସ୍ ମାନେ ଅଭ୍ୟାସ କରିବା। ପ୍ରାକ୍ଟିସ୍ର ଅର୍ଥ ହେଉଛି ଅଭ୍ୟାସ କରିବା। ପ୍ରେ। ପ୍ରେ ମାନେ ପ୍ରାର୍ଥନା କରିବା। ପ୍ରେର ଅର୍ଥ ହେଉଛି ପ୍ରାର୍ଥନା କରିବା। ପ୍ରିପେୟାର। ପ୍ରିପେୟାର ମାନେ ହେଉଛି ପ୍ରସ୍ତୁତ କରିବା। ପ୍ରିପେୟାର ଅର୍ଥ ହେଉଛି ପ୍ରସ୍ତୁତ କରିବା। ନେକ୍ସଟ ହେଉଛି ପ୍ରିଟେଣ୍ଡ। ପ୍ରିଟେଣ୍ଡ ମାନେ ହେଉଛି ବାହାନା କରିବା। ପ୍ରିଟେଣ୍ଡ। ପ୍ରିଟେଣ୍ଡ ମାନେ ହେଉଛି ବାହାନା କରିବା। ପ୍ରୋଗ୍ରେସ୍। ପ୍ରୋଗ୍ରେସ୍ ମାନେ ହେଉଛି ଉନ୍ନତି କରିବା। ପ୍ରୋଗ୍ରେସର ଅର୍ଥ ହେଉଛି ଉନ୍ନତି କରିବା। ପ୍ରୋଟେକ୍ଟ। ପ୍ରୋଟେକ୍ଟ ମାନେ ରକ୍ଷା କରିବା। ପ୍ରୋଟେକ୍ଟ। ପ୍ରୋଟେକ୍ଟ ମାନେ ହେଉଛି ରକ୍ଷା କରିବା। ପ୍ରୁଫ୍। ପ୍ରୁଫ୍ ମାନେ ହେଉଛି ପ୍ରମାଣ କରିବା। ପ୍ରୁଫ୍ର ଅର୍ଥ ହେଉଛି ପ୍ରମାଣ କରିବା। ପୁଲ୍। ପୁଲ୍ ମାନେ ହେଉଛି ଟାଣିବା। ପୁଲ୍ ମାନେ ହେଉଛି ଟାଣିବା। ପୁସ୍। ପୁସ୍ ମାନେ ହେଉଛି ଠେଲିବା। କବାଟ ଲେଖା ହେଇଥାଏ ସୋରୁମ୍ର ଦୁଆର ମୁହଁରେ, push and pull. Punish. Punish ମାନେ ହେଉଛି ଦଣ୍ଡ ଦେବା। ପନିସ୍ର ଅର୍ଥ ହେଉଛି ଦଣ୍ଡ ଦେବା। ପରଚେସ୍। ପରଚେସ୍ ମାନେ ହେଉଛି କିଣିବା। ପରଚେସ୍ର ଅର୍ଥ ହେଉଛି କିଣିବା। ନେକ୍ସଟ ହେଉଛି ପୁଟ୍। ପୁଟ୍ ମାନେ ହେଉଛି ରଖିବା। ପୁଟ୍ର ଅର୍ଥ ହେଉଛି ରଖିବା। କ୍ୱିଟ୍। କ୍ୱିଟ୍ ମାନେ ତ୍ୟାଗ କରିବା ବା ଛାଡ଼ିଦେବା। କ୍ୱିଟ୍। କ୍ୱିଟ୍ ମାନେ ତ୍ୟାଗ କରିବା। ରେନ୍। ରେନ୍ ମାନେ ହେଉଛି ବର୍ଷା ହେବା। ରେନ୍ର ଅର୍ଥ ହେଉଛି ବର୍ଷା ହେବା। ରିଚ୍। ରିଚ୍ ମାନେ ହେଉଛି ପହଞ୍ଚିବା। ରିଚ୍ର ଅର୍ଥ ହେଉଛି ପହଞ୍ଚିବା। ରିଡ୍। ରିଡ୍ ମାନେ ହେଉଛି ପଢ଼ିବା। ରିଡ୍। ରିଡ୍ ମାନେ ପଢ଼ିବା। ରିସିଭ୍। ରିସିଭ୍ ମାନେ ଗ୍ରହଣ କରିବା। ରିସିଭ୍। ରିସିଭ୍ର ଅର୍ଥ ହେଉଛି ଗ୍ରହଣ କରିବା। ରିଫ୍ୟୁଜ୍। ରିଫ୍ୟୁଜ୍ ମାନେ ମନା କରିବା। ରିଫ୍ୟୁଜ୍ର ଅର୍ଥ ହେଉଛି ମନା କରିବା। ରିପେୟାର। ରିପେୟାର ମାନେ ମରାମତି କରିବା। ରିପେୟାର, ରିପେୟାର ମାନେ ମରାମତି କରିବା। ରନ୍, ରନ୍ ମାନେ ହେଉଛି ଦୌଡ଼ିବା। ରନ୍ର ଅର୍ଥ ହେଉଛି ଦୌଡ଼ିବା। ସେଭ୍, ସେଭ୍ ମାନେ ହେଉଛି ସଞ୍ଚୟ କରିବା ବା ବଞ୍ଚାଇବା। ସେଭ୍ର ଅର୍ଥ ସଞ୍ଚୟ କରିବା ବା ବଞ୍ଚାଇବା। ସେ, ସେ ମାନେ ହେଉଛି କହିବା। ସେର ଅର୍ଥ ହେଉଛି କହିବା। ସେଲ୍, ସେଲ୍ ମାନେ ହେଉଛି ବିକ୍ରି କରିବା। ସେଲ୍ର ଅର୍ଥ ହେଉଛି ବିକ୍ରି କରିବା। ସି, ସି ମାନେ ହେଉଛି ଦେଖିବା। ସିର ଅର୍ଥ ହେଉଛି ଦେଖିବା। ନେକ୍ସଟ ହେଉଛି ସେଣ୍ଡ। ସେଣ୍ଡ ମାନେ ହେଉଛି ପଠାଇବା। ସେଣ୍ଡର ଅର୍ଥ ହେଉଛି ପଠାଇବା। ଶୋ, ଶୋ ମାନେ ହେଉଛି ଦେଖାଇବା। ଶୋର ଅର୍ଥ ହେଉଛି ଦେଖାଇବା। ସଟ୍, ସଟ୍ ମାନେ ହେଉଛି ବନ୍ଦ କରିବା। ସଟ୍ର ଅର୍ଥ ହେଉଛି ବନ୍ଦ କରିବା। ସିଙ୍ଗ, ସିଙ୍ଗ ମାନେ ହେଉଛି ଗୀତ ଗାଇବା। ସିଙ୍ଗର ଅର୍ଥ ହେଉଛି ଗୀତ ଗାଇବା। ନେକ୍ସଟ ହେଉଛି ସିଟ୍। ସିଟ୍ ମାନେ ହେଉଛି ବସିବା। ସିଟ୍ର ଅର୍ଥ ହେଉଛି ବସିବା। ସ୍ଲିପ୍, ସ୍ଲିପ୍ ମାନେ ହେଉଛି ଶୋଇବା। ସ୍ଲିପ୍ର ଅର୍ଥ ହେଉଛି ଶୋଇବା। ସ୍ମେଲ୍, ସ୍ମେଲ୍ ହେଉଛି ଶୁଙ୍ଘିବା ବା ବାସ୍ନା। ସ୍ମେଲ୍ ମାନେ ଶୁଙ୍ଘିବା ବା ବାସ୍ନା ମାରିବା। ନେକ୍ସଟ ହେଉଛି ସ୍ପିକ୍। ସ୍ପିକ୍ ମାନେ ହେଉଛି କହିବା। ସ୍ପିକ୍ର ଅର୍ଥ ହେଉଛି କହିବା। ସ୍ପେଣ୍ଡ, ସ୍ପେଣ୍ଡ ମାନେ ହେଉଛି ଖର୍ଚ୍ଚ କରିବା। ସ୍ପେଣ୍ଡର ଅର୍ଥ ହେଉଛି ଖର୍ଚ୍ଚ କରିବା। ନେକ୍ସଟ ହେଉଛି ଷ୍ଟାଣ୍ଡ। ଷ୍ଟାଣ୍ଡ ମାନେ ହେଉଛି ଛିଡ଼ା ହେବା। ଷ୍ଟାଣ୍ଡର ଅର୍ଥ ହେଉଛି ଛିଡ଼ା ହେବା। ଷ୍ଟିଲ୍, ଷ୍ଟିଲ୍ ମାନେ ହେଉଛି ଚୋରି କରିବା। ଷ୍ଟିଲ୍ ମାନେ ହେଉଛି ଚୋରି କରିବା। ସ୍ୱେର୍, ସ୍ୱେର୍ ମାନେ ହେଉଛି ରାଣ ଦେବା ବା ରାଣ ଖାଇବା। ସ୍ୱେର୍ ମାନେ ରାଣ ଦେବା ବା ରାଣ ଖାଇବା। ସୁଇପ୍, ସୁଇପ୍ ମାନେ ହେଉଛି ଝାଡ଼ୁ କରିବା। ସୁଇପ୍ର ଅର୍ଥ ହେଉଛି ଝାଡ଼ୁ କରିବା। ନେକ୍ସଟ ହେଉଛି ଷ୍ଟିଙ୍କ। ଷ୍ଟିଙ୍କ ମାନେ ଦୁର୍ଗନ୍ଧ ହେବା, ଖରାପ ଗୋଟେ ଗନ୍ଧ ହେବାକୁ ଷ୍ଟିଙ୍କ ବୋଲି ଆମେ କହିଥାଉ। ସୁଇମ୍, ସୁଇମ୍ ମାନେ ହେଉଛି ପହଁରିବା। ସୁଇମ୍ର ଅର୍ଥ ହେଉଛି ପହଁରିବା। ଟେକ୍, ଟେକ୍ ହେଉଛି ନେବା। ଟେକ୍ର ଅର୍ଥ ହେଉଛି ନେବା। ନେକ୍ସଟ ହେଉଛି ଟିଚ୍। ଟିଚ୍ ମାନେ ହେଉଛି ଶିକ୍ଷା ଦେବା। ଟିଚ୍ର ଅର୍ଥ ହେଉଛି ଶିକ୍ଷା ଦେବା। ଟିୟର, ଟିୟର ମାନେ ଚିରି ଦେବା, ଦିଖଣ୍ଡ କରି ଚିରି ଦିଅନ୍ତି ଯେଉଁ ଟିୟର। ଟିୟର ମାନେ ଚିରି ଦେବା। ଟେଲ୍, ଟେଲ୍ ମାନେ ହେଉଛି କହିବା। ଟେଲ୍ର ଅର୍ଥ ହେଉଛି କହିବା। Thank, thank ମାନେ ଧନ୍ୟବାଦ ଦେବା। ଥ୍ୟାଙ୍କର ଅର୍ଥ ହେଉଛି ଧନ୍ୟବାଦ ଦେବା। ନେକ୍ସଟ ହେଉଛି ଥିଙ୍କ। ଥିଙ୍କ ମାନେ ହେଉଛି ଭାବିବା। ଥିଙ୍କର ଅର୍ଥ ହେଉଛି ଭାବିବା। ଥ୍ରୋ, ଥ୍ରୋ ମାନେ ହେଉଛି ଫୋପାଡ଼ିବା। ଥ୍ରୋର ଅର୍ଥ ହେଉଛି ଫୋପାଡ଼ିବା। ଟାଏ, ଟାଏ ମାନେ ହେଉଛି ବାନ୍ଧିବା। ଟାଏର ଅର୍ଥ ହେଉଛି ବାନ୍ଧିବା। ଟ୍ରାଭେଲ୍, ଟ୍ରାଭେଲ୍ ମାନେ ହେଉଛି ଯାତ୍ରା କରିବା। ଟ୍ରାଭେଲ୍ର ଅର୍ଥ ହେଉଛି ଯାତ୍ରା କରିବା। ଟ୍ରାଏ, ଟ୍ରାଏ ମାନେ ହେଉଛି ଚେଷ୍ଟା କରିବା। ଟ୍ରାଏର ଅର୍ଥ ହେଉଛି ଚେଷ୍ଟା କରିବା। ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ ମାନେ ହେଉଛି ବୁଝିପାରିବା। ଅଣ୍ଡରଷ୍ଟାଣ୍ଡର ଅର୍ଥ ହେଉଛି ବୁଝିପାରିବା। ୟୁଜ୍, ୟୁଜ୍ର ଅର୍ଥ ହେଉଛି ବ୍ୟବହାର କରିବା। ଭାନିସ୍, ଭାନିସ୍ ମାନେ ହେଉଛି ଅଦୃଶ୍ୟ ହେବା। ଭାନିସ୍ର ଅର୍ଥ ହେଉଛି ଅଦୃଶ୍ୟ ହେଇଯିବା। ଭୋମିଟ୍, ଭୋମିଟ୍ ମାନେ ହେଉଛି ବାନ୍ତି କରିବା। ଭୋମିଟ୍ର ଅର୍ଥ ହେଉଛି ବାନ୍ତି କରିବା। ୱେଟ୍, ୱେଟ୍ ମାନେ ହେଉଛି ଅପେକ୍ଷା କରିବା। ୱେଟ୍ର ଅର୍ଥ ହେଉଛି ଅପେକ୍ଷା କରିବା। ୱାଣ୍ଟ, ୱାଣ୍ଟ ମାନେ ହେଉଛି ଇଚ୍ଛା କରିବା ବା ଚାହିଁବା କୌଣସି ଜିନିଷ। ୱାଣ୍ଟ ମାନେ ଇଚ୍ଛା କରିବା। ୱାସ୍, ୱାସ୍ ମାନେ ହେଉଛି ସଫା କରିବା। ୱାସ୍ର ଅର୍ଥ ହେଉଛି ସଫା କରିଦେବା। ୱେୟାର, ୱେୟାର ମାନେ ହେଉଛି ପିନ୍ଧିବା। ୱେୟାର ଅର୍ଥ ହେଉଛି ପିନ୍ଧିବା। ୱିନ୍, ୱିନ୍ ଅର୍ଥ ହେଉଛି ଜିତିବା। ୱିନ୍ର ଅର୍ଥ ହେଉଛି ଜିତିବା। ୱାର୍କ, ୱାର୍କ ମାନେ ହେଉଛି କାମ କରିବା। ୱାର୍କର ଅର୍ଥ ହେଉଛି କାମ କରିବା। ରାଇଟ୍, ରାଇଟ୍ ମାନେ ହେଉଛି ଲେଖିବା। ରାଇଟ୍ର ଅର୍ଥ ହେଉଛି ଲେଖିବା। ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Till the next video, keep watching and keep learning. Thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.